ଢୋକେ ପିଇ ଦଣ୍ଡେ ଯିଁଈ, କଥାରେ ଅଛି। ତ ଟିକେ ଯଦି ଆମେ ପ୍ୟାସି ଯେଉଁ ଯାଉଛନ୍ତି, ଏତେ ଜୋରେ ଖରା ହେଉଛି, ଟିକେ ତୋରାଣି ଟିକେ ପେଟରେ ପଡ଼ିଗଲେ ନିଶ୍ଚିନ୍ତ ଭାବରେ ଶାନ୍ତି ପାଉଥିବେ। ଏଇଟା ହିଁ ସତ୍ୟ ସିଦ୍ଧ କଥା।
ମ୍ୟାଡ଼ାମ, ଆଜି ପଖାଳ ଦଉଛନ୍ତି, ଗୋଟେ ଅଲଗା ଟାଇପ୍ର, ଯେମିତି ପଖାଳ ଦିବସରେ ପଖାଳ କରାଯାଉଥିଲା, ବର୍ତ୍ତମାନ ଆଜି ଆପଣ ଅଚାନକ ଭାବେ ରାସ୍ତା କଡ଼ରେ ପଖାଳ ଦଉଛନ୍ତି ଲୋକଙ୍କୁ।
ଆଜି ପଖାଳକୁ ବାଣ୍ଟିବାକୁ, ଖାସ କରି ପଖାଳଠୁ ଅଧିକ ଆପଣ ତ ଖଲି ବାଣ୍ଟି ଚାଲିଛନ୍ତି।
ସତ କଥା କହିବାକୁ ଗଲେ ଆମର ହେଉଛି ଓଡ଼ିଶା ଦେଶ ହେଉଛି ପଖାଳ।
ଖାଇଛନ୍ତି?
ମୋ କାଳିଆ ଠାକୁର ପଖାଳ ପ୍ରିୟ, ତେଣୁ ଆମେ ପିଲାଦିନୁ ପଖାଳ ଖାଇ ଆସିଛୁ। ପଖାଳର କିଛି ଦିବସ ନଥାଏ, କେବଳ ଲୋକମାନେ ଭୁଲିଯିବେ ବୋଲି ଗୋଟେ ଆମର ଦିବସ କରାଯାଉଛି ପଖାଳ ଦିବସ। କିନ୍ତୁ ପଖାଳ ଦିବସ ନୁହେଁ, ଆମ ପାଇଁ ସବୁଦିନ ପଖାଳ ଦିବସ। ଆଉ ପଖାଳ ଟିକେ ଖାଇକି ଯେଉଁ ଶାନ୍ତିରେ ଶୋଇବା। ଆମେ ପଖାଳ ଦିବସରେ 10ଟା ଆଇଟମ୍ କରୁଛେ। ଆମେ ଯେଉଁ ଗରିବ ଲୋକମାନେ କେତେ ଆଇଟମ୍ କରୁଛନ୍ତି? ପଖାଳକୁ ଟିକେ ଆଳୁ ପୋଡ଼ା, ପିଆଜ, ଶୁଖିଲା ଟିକେ କରଦଣ କରିଦେ, ବଡ଼ିଚୁରା, ହଁ, ଶୁଖୁଆ ଭଜା, ଇଏ ହେଉଛି ପଖାଳର ମଜା। ତେଣୁ ଆମେ ତାକୁ ଦିବସଟା କାଳେ କିଏ ଭୁଲିଯିବେ ତ ମନେ ପକାଇବା ପାଇଁ ପଖାଳ ଦିବସ। କିନ୍ତୁ ଆଜି ଆମେ ଆମ କଳାକାର ତରଫରୁ ନୁହଁ, କିନ୍ତୁ ଆମେମାନେ ଦଉଛୁ।
କିନ୍ତୁ ଆଜି ଯୋଉ ଗୁଳୁଗୁଳିରେ ଆଜି ତ ପଖାଳ ଦିବସ ନୁହଁ।
ଏଇଟା ଆମର ଆରମ୍ଭ, ପଖାଳ ଦିବସ ପାଇଁ ଏଇଠୁ ଆରମ୍ଭ ହେଲା। ଆଉ ଆମେମାନେ ସମସ୍ତଙ୍କୁ ମେସେଜ ଦଉଛୁ ଯେ ସମସ୍ତେ ବି ଯିଏ ଯେଉଁଠି ଅଛନ୍ତି, ବହୁତ ପ୍ରକାର NGO ବି ଅଛି, ତ ସମସ୍ତେ ଆସନ୍ତୁ, ସମସ୍ତେ ବି ପବ୍ଲିକଙ୍କୁ ଖାଇବାକୁ ଟିକେ ଦିଅନ୍ତୁ, ପଖାଳ ଟିକେ ଖାଇବାକୁ ଦିଅନ୍ତୁ। ସତ କଥା କହୁଛୁ।
ବଡ଼ ବଡ଼ କଳାକାର ଅଛନ୍ତି, କିନ୍ତୁ ଆପଣ ନିଜେ ଖଲି ଧରିକି ବାଣ୍ଟୁଛନ୍ତି ଲୋକଙ୍କୁ ରାସ୍ତା
ହଁ। କିଛି ନାହିଁ, ଆମେ ହେଉଛୁ କଳାକାର, ଆମେ ଗୋଟେ ମାଟିରୁ ଜନ୍ମ।
ଏଇଟା ବି ଗୋଟେ କଳା ନା କଣ?
ଏଇଟା ହେଉଛି ମାଟିରୁ ଜନ୍ମ, ଆମେ ମାଟିରେ ମିଶିବୁ। ଆମେ ଛୋଟିଆ କଳାକାର।
ତା ପୂର୍ବରୁ ପଖାଳ ଖୁଆଇଦବୁ।
ସମସ୍ତେ ପଖାଳ ଖୁଆଇଦେବୁ। ସମସ୍ତଙ୍କ ହୃଦୟରେ ଟିକେ ସ୍ଥାନ ନେବାକୁ ଚାହୁଁଛୁ, ନା କି ଆମକୁ ଚାହେଁ। କଳାକାର ଟିକେ ଚାହେଁ ଖାଲି ବାହା ବାହା କରତାଳି, ଆଉ କିଛି ପାଇନି ଲାଇଫରେ।
କିନ୍ତୁ ଆପଣ ପଖାଳ ବାଣ୍ଟିକି ହୃଦୟରେ ବସିବାକୁ ଚାହୁଁଛନ୍ତି।
ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଟିକେ ଢୋକେ ପିଇ ଦଣ୍ଡେ ଯିଁଈ, କଥାରେ ଅଛି। ତ ଟିକେ ଯଦି ଆମେ ପ୍ୟାସି ଯେଉଁ ଯାଉଛନ୍ତି, ଏତେ ଜୋରେ ଖରା ହେଉଛି, ଟିକେ ତୋରାଣି ଟିକେ ପେଟରେ ପଡ଼ିଗଲେ ନିଶ୍ଚିନ୍ତ ଭାବରେ ଶାନ୍ତି ପାଉଥିବେ। ଏଇଟା ହିଁ ସତ୍ୟ ସିଦ୍ଧ କଥା।
ଶାନ୍ତିଟା ଆପଣଙ୍କ ପାଇଁ ବହୁତ କିଛି।
ବହୁତ କିଛି, ଆମ ପାଇଁ ବହୁତ କିଛି। ଆମେ କଳାକାର ହିସାବରେ ଚାହିଁବୁ ଯେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ତ କହିବି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମୁଁ ଗୋଟିଏ ଲୋକ ପେଟରୁ ଖାଇବା ବାହାର କରିକି ମୁଁ ଖାଇବାକୁ ଯାଉଥିବି, ଯଦି କିଏ ଆସିଲା ମୁଁ ତାକୁ ଦେଇଦିଏ, କାହିଁକିନା ମୋ ଖାଇବାଠୁ ସେ ଖାଇବାଠୁ ବହୁତ ଖୁସି ଥାଏ ମୋତେ। ଏଇଟା ମୁଁ ପିଲାଦିନୁ, ଆଜି ବି ନାହିଁ।
ତାହେଲେ କଳାକାରଙ୍କର କୋଉଠି ନା କୋଉଠି ଏଇ ଜିନିଷରେ
ନିଶ୍ଚିନ୍ତ ଭାବରେ। ମୁଁ ଗୋଟିଏ ଅଲଗା ସଂସ୍ଥା ସହିତ ବି ମୋର ଜଡ଼ି ଅଛି, ସମୃଦ୍ଧି ସେବା ଟ୍ରଷ୍ଟରେ। ମୋଟା ବି ସେଇଟା ଦିଆହେଉଛି, ମୋର ପ୍ରତି ରବିବାର ଦିଆହେଉଛି ଏମ୍ସରେ ଖାଇବା ପାଇଁ। କୋଭିଡ଼ ଟାଇମ୍ରୁ ମୋର ଦିଆହେଉଛି ସେଠି, ସେଇଠି ବି ଆମେ ଜଡ଼ିତ।
ତ ଆଜି ଯୋଉ ଲୋକଙ୍କୁ ଡାକି ଡାକି ଆପଣ ଖଲି ବାଣ୍ଟୁଛନ୍ତି, ଏ ଅନୁଭୂତିଟାକୁ କେମିତି କଣ?
ବହୁତ ଖୁସି ଲାଗୁଛି। ପ୍ରଭୁ ତ ମୋତେ ଶକ୍ତି ଦିଅନ୍ତୁ, ମୁଁ ଏମିତି ସବୁ ବର୍ଷ ମୋତେ ଜୀବିତ କରି ରଖନ୍ତୁ। କେତେ ଦିନ ଜାଣିନି ତ ମୁଁ ସେଇଟା, କିନ୍ତୁ ମୁଁ ଏମିତି ଲୋକଙ୍କର ଟିକେ ସେବାରେ ଆସେ। ଗୁଣ୍ଡୁଚି ମୂଷା ଭଳିଆ ଟିକେ ବାଲି ନେଇକି ସେତୁବନ୍ଧ ସ୍ଥାପନ କରୁଛି, ସେଇ କଳାକାରଟିଏ ମୁଁ। ଧନ୍ୟବାଦ। ମୋ ନାଁ ହେଉଛି ମନୀଷା ମଞ୍ଜରୀ ମିଶ୍ର, ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟିଏ ଛୋଟିଆ କଳାକାର। ଜୟ ଜଗନ୍ନାଥ, ଜୟ କଳା।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସେଠୀ। ମୁଁ ବି ଗୋଟେ ଛୋଟ କଳାକାର। ଆଉ 2092 ମସିହାରୁ ମୁଁ ଆକ୍ଟିଂ କରୁଛି। ତ ଆମର କଳାକାର ଦିବସ ପାଇଁ ଆମେ ଏଇଟା ଦହି ପଖାଳ କରିଛୁ, ପଖାଳ ଦିବସ କରିଛୁ।
କଣ ଲାଗୁଛି, ପଖାଳ ବାଣ୍ଟିକି ଆପଣ ଲୋକଙ୍କ ହୃଦୟରେ ଜାଗା ନେଇପାରିବେ?
ଆପଣ ପଖାଳ ବଦଳରେ ଖଲି କାହିଁ ବାଣ୍ଟୁଛନ୍ତି?
ହଁ, ନେଇପାରିବୁ। ଆମେ ଯଦି ଚାହିଁ ଆମେ ଲୋକଙ୍କ ମନ ନେଇପାରିବୁ। ଫାଷ୍ଟ ଟାଇମ୍ କରିଛୁ। ଆଉ ତାପରେ ବି ଆହୁରି ଆମର କଳାକାର, ଓଡ଼ିଶା କଳାକାର ନାଁ ରହିବ, ଆହୁରି ଆଗକୁ ଯିବ।
ଆପଣ ଜଣେ କଳାକାର, ଟିଭି ପରଦାରେ ଲୋକ ଆପଣ ଦେଖନ୍ତି, ଆପଣ ଆଜି ରାସ୍ତାରେ ଖଲି ଧରି ଲୋକଙ୍କୁ ଡାକୁଛନ୍ତି ପଖାଳ।
ଆଜ୍ଞା। ସେଇଟା ଆମେ କଲେ ଆମଠୁ ଲୋକ ଶିଖିବେ, ଆମ ଭଳିଆ ଲୋକ ବି ଦେବେ ଦହି ପଖାଳ।
ଏତେ କଳାକାର ଅଛନ୍ତି, ଆଉ କେହି
ନାଇଁ, ସେ କଳାକାର ଅଛନ୍ତି, କଳାକାର ବି ଦେଖିକିରି ଆସିବେ। ଆଉ ଯୋଉ କଳାକାର ବଡ଼ ବଡ଼ ରହିଲେ ସିଏ ବି ଆସିବେ ଆମ ପାଖକୁ। ହେଲା।
ଏଇ ମାଧ୍ୟମରେ ଆପଣ ଆ ଦ୍ୱାରା କଣ ମେସେଜ ଦେବାକୁ ଚାହୁଁଛନ୍ତି?
ହଁ, ଏଇ ମାଧ୍ୟମରେ ଆମେ ଆଣିବୁ। ଆ ଦ୍ୱାରା ମେସେଜ ଦେବାକୁ ଚାହୁଁଛୁ, ଆମ ଓଡ଼ିଶାରେ କେମିତି ଲୋକମାନେ ଆମ ମାନଙ୍କୁ ଭୁଲିବେ ନାହିଁ, ଓଡ଼ିଆ କଳାକାରଙ୍କୁ ମନେ ରଖିବେ ଯେ ଓଡ଼ିଆ କଳାକାରମାନେ ସବୁବେଳେ ତ ଦରିଦ୍ର, ସେ ସବୁବେଳେ ଲୋକମାନଙ୍କ ମନ କିଣିବାକୁ ଚାହୁଁଛନ୍ତି। ଆମ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଡୁବି ନ ଯାଉ।
ପଖାଳ ବାଣ୍ଟିକି ଆପଣ ଭାବୁଛନ୍ତି ଆଗକୁ ବଢିଯିବେ?
ହଁ, ଆମେ ଆଗକୁ ବଢ଼ିବୁ, ସେ ସାହସ ଆମେ ଦେବୁ।
ଖାଲି ଖାଇବାକୁ ଦଉଛନ୍ତି ନା ପାର୍ସଲ ବି ଦଉଛନ୍ତି?
ନାଇଁ, ଖାଇବା ପାଇଁ ଦଉଛୁ।
ପାର୍ସଲ ଯିଏ ନେବାକୁ ଚାହିଁବ?
ପାର୍ସଲ ନେବାକୁ ଚାହିଁଲେ ହେଇନି।
ସେ ସିଷ୍ଟମଟା ସେକେଣ୍ଡ ଟାଇମ୍ ହବ ଆଉ।
କେତେ ଲୋକଙ୍କ ପାଇଁ କରିଛନ୍ତି?
ଆମେ 400 ଲୋକଙ୍କ ପାଇଁ କରୁଛୁ। ହଁ।
ଆଚ୍ଛା, ଆପଣ
400 500 ଲୋକ ନା, ଆମେ ଖାଇବା ଦରକାର ନାହିଁ, ଆମ ପେଟ ପୁରିଗଲା। ଲୋକମାନେ ଖାଇଲେ ଆମ ପେଟ ପୁରିଗଲା।
ତାହେଲେ ଆପଣ ଉପାସ ରହିବେ?
ଆମେ ଉପାସ ରହିଲେ ଚଳିବ, ଆମେ ଲୋକଙ୍କ ସେବା କରିବୁ, ହେଲା। ହଁ।